ପୁରୀ ରୋଟାରୀ କ୍ଲବ ତରଫରୁ ପୁରୀ ଖଡ଼ିପଦା ବାତ୍ୟା ଆଶ୍ରୟସ୍ଥଳୀଠାରେ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ଜିପିଏମ୍ ରୋଟାରୀ କ୍ଲବ ଅଫ୍ କଟକ ଚକ୍ଷୁ ଚିକିତ୍ସାଳୟର ଡାକ୍ତର ସୌମ୍ୟା ସୁଚରିତା ହୋତା, ରେଖା ଦାସ, ତୃପ୍ତିରେଖା ଦଳାଇ, ପ୍ରସନ୍ନଜିତ ମହାନ୍ତି, କ୍ୟାମ୍ପ ଅଫିସର ବିବେକାନନ୍ଦ ଦଳାଇ ସମସ୍ତ ରୋଗୀଙ୍କ ଚକ୍ଷୁ ପରୀକ୍ଷା କରିଥିଲେ ଏବଂ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଦନ୍ତ ବିଭାଗ ଡାକ୍ତରଙ୍କ ଦ୍ୱାରା ସମସ୍ତ ରୋଗୀଙ୍କ ଦନ୍ତ ପରୀକ୍ଷା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପୁରୀ ରୋଟାରୀ କ୍ଲବର ସଭାପତି ଶ୍ରୀକୃଷ୍ଣ ଚନ୍ଦ୍ର ପାତ୍ର, ସମ୍ପାଦକ ଶ୍ରୀଯୁକ୍ତ ଶୈଳେଶ କୁମାର ବେହେରା ଏବଂ ଅନେକ ରୋଟାରିଆନ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ।